ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak ଟେକ୍ YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ପିଲାମାନେ ବି ଡାଟା ଏଣ୍ଟ୍ରି ଅପରେଟର ପାଇଁ ନିଜ ପଞ୍ଚାୟତରେ ଚାକିରି କରିବା ପାଇଁ ଅପେକ୍ଷା କରିଥିଲେ, ତା'ର ଅନ୍ତ ଘଟିଯାଇଛି ଏବଂ ତା'ର ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ଜାଣିଥିବେ, ଏଇ ଯେଉଁ 7142 ଗୋଟି ପୋଷ୍ଟର ଯେଉଁ ଭ୍ୟାକେନ୍ସି ଥିଲା ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଓଡ଼ିଶାର ଯେତେ ବି 30ଟି ଜିଲ୍ଲାର ପଞ୍ଚାୟତ ଅଛି କିମ୍ବା 30ଟି ଜିଲ୍ଲାର ଯେତେ ବି ପଞ୍ଚାୟତ ଅଛି, ସେଇ ପଞ୍ଚାୟତ ଗୁଡ଼ିକରେ କେତେ ଭ୍ୟାକେନ୍ସି ରଖାଯିବ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ କେତୋଟି ଭ୍ୟାକେନ୍ସି ଅଛି ଏବଂ କେଉଁମାନେ ଏହାର ଆବେଦନ କରିପାରିବେ ଏବଂ କେବେଠାରୁ ଆବେଦନ ହେବ, ସେ ବିଷୟରେ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର DEO data entry operator ପାଇଁ 7142 ଗୋଟି ପୋଷ୍ଟର ଭ୍ୟାକେନ୍ସି ଅଛି ଏବଂ ଅତି ଶୀଘ୍ର ଆପଣମାନଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଜାଣିନେବା ପ୍ରେସ୍ ଇସ୍ତାହାର କ'ଣ ରହିଛି। ତ ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତ ଗୁଡ଼ିକରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ ହେବା ସହିତ କେନ୍ଦ୍ରୀୟ ଅର୍ଥ କମିଶନ ଓ ରାଜ୍ୟ ଅର୍ଥ କମିଶନଙ୍କ ଅନୁଦାନ ଓ ପାଣ୍ଠି ବିନିଯୋଗ ହୋଇଆସୁଛି। ସରକାରୀ କାର୍ଯ୍ୟନିର୍ବାହରେ ଉନ୍ନତ ଫଳପ୍ରଦ ସମୟାନୁବର୍ତ୍ତିତା ନିୟନ୍ତ୍ରଣ, ବିଭିନ୍ନ ଯୋଜନାର ରେକର୍ଡ଼ ଏବଂ ଉତ୍ତମ ଆର୍ଥିକ ପରିଚାଳନା ପାଇଁ ସଠିକ୍ ମାର୍ଗଦର୍ଶନ ଏବଂ ଡକ୍ୟୁମେଣ୍ଟେସନ୍ ସୁବିଧା ନିମନ୍ତେ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲାଗୁଡ଼ିକରେ accountant cum data entry operator ନିଯୁକ୍ତି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥି ନିମନ୍ତେ 7142 ଗୋଟି ପଦବୀ ସୃଷ୍ଟି କରାଯାଇଛି। ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରମାନେ ଗ୍ରାମ ପଞ୍ଚାୟତ ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରିବେ। ତ ଏଇଟା ଆପଣମାନେ ଦେଖୁଥିବେ, ଯେଉଁମାନେ କି ରହିଛନ୍ତି, ଯେଉଁମାନେ ବି ଡାଟା ଏଣ୍ଟ୍ରି ଅପରେଟରରେ ଚାକିରି ପାଇବେ, ସେମାନେ ଗ୍ରାମ ପଞ୍ଚାୟତ ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରିବେ। ଗ୍ରାମ ପଞ୍ଚାୟତକୁ ଅଧିକ ଜୀବନ୍ତ ଓ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶା Accountant cum Data Entry Operator ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତ ନିୟମ 2024 ନାମକ ଏକ ନିୟମ ପ୍ରସ୍ତୁତ କରାଯାଇଛି। ଗ୍ରାମ ପଞ୍ଚାୟତର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିବା ଗ୍ରାମ ରୋଜଗାର ସେବକଙ୍କ ଅଭିଜ୍ଞତାକୁ ଦୃଷ୍ଟିରେ ରଖି accountant cum data entry operator 30% ପଦବୀରେ ସେମାନଙ୍କୁ ମନୋନୀତ କରାଯିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ଗ୍ରାମ ରୋଜଗାର ସେବକ ଯେଉଁ ରହିଛନ୍ତି ସେମାନଙ୍କୁ ଏବଂ ଯେଉଁ ଆପଣଙ୍କର GRS କୁହାଯାଉଛି ସେମାନଙ୍କୁ, ଯେଉଁମାନେ ବି ଅଛନ୍ତି ଏବଂ ପଞ୍ଚାୟତରେ 5 ବର୍ଷରୁ ଅଧିକ କାର୍ଯ୍ୟ କରୁଛନ୍ତି ଗ୍ରାମ ଯେଉଁ ଆପଣଙ୍କର GRS ପଦବୀରେ, ସେମାନଙ୍କୁ ଡାଟା ଏଣ୍ଟ୍ରି ଅପରେଟରରେ ନିଯୁକ୍ତି ଦିଆଯିବ। ଏବଂ ଅବଶିଷ୍ଟ 70%, ଏଇଠି ଆପଣ ଦେଖିପାରୁଥିବେ, ଅବଶିଷ୍ଟ 70% ପଦବୀ ଏକ ସ୍ୱାଧୀନ ସଂସ୍ଥା ଯଥା ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଯେଉଁ ଅଧସ୍ତନ ରହିଛି, OSSSC ତରଫରୁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ନିଯୁକ୍ତି ପୂରଣ କରାଯିବ। ମାତ୍ର ଏକକାଳୀନ ଯୋଜନାରେ ଯେଉଁ ଗ୍ରାମ ରୋଜଗାର ସେବକମାନେ କ୍ରମାନ୍ୱୟରେ 5 ବର୍ଷ କାର୍ଯ୍ୟ କରିଥିବେ ଓ ଅନ୍ୟାନ୍ୟ ଯୋଗ୍ୟତା ପୂରଣ କରୁଥିବେ, ସେମାନଙ୍କୁ ଖାଲି ସ୍ଥାନରେ ଅବସ୍ଥାପିତ କରାଯିବ। ତ ଏଠି ଆପଣଙ୍କୁ ଦୁଇଟି ନିୟମ ଦିଆଯାଇଛି। ଗୋଟେ, ଯେଉଁମାନେ ଆଗରୁ ଗ୍ରାମ ପଞ୍ଚାୟତରେ ରହିକି GRS ପଦବୀରେ ଚାକିରି କରୁଛନ୍ତି ଭାଇମାନେ ଏବଂ ସେମାନେ ଯଦି 5 ବର୍ଷରୁ ଅଧିକ କାର୍ଯ୍ୟ କରିଛନ୍ତି ଏବଂ ସେମାନଙ୍କର ଯୋଗ୍ୟତା ଯଦି ଅଛି ସେଇ ଯୋଗ୍ୟତା ଅନୁସାରେ, ତାହେଲେ ସେମାନଙ୍କୁ ଯେଉଁ 30% ତାଙ୍କ ପାଇଁ ପଦବୀ ରଖାଯାଇଛି ଏବଂ ବାକି 70% ଯେଉଁ ଅଛି, ସେଇଟା ଆପଣମାନେ ପିଲାମାନେ, ଯେଉଁ ଫ୍ରେଶ୍ ପିଲାମାନେ ଅଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଆପଣଙ୍କର 12th class ରହିଛି। ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଆପଣଙ୍କର ଷ୍ଟ୍ରିମ୍ ହେଇଥାଉ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଆପଣମାନଙ୍କର ଟୋଟାଲ୍ 7142 ଗୋଟି ପୋଷ୍ଟର ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ 234 ପୋଷ୍ଟ ଏବଂ ବାଲେଶ୍ୱର ପାଇଁ 373 ପୋଷ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 266, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 226 ପୋଷ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 332 ପୋଷ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ 73 ପୋଷ୍ଟ, କଟକ ଡିଷ୍ଟ୍ରିକ୍ଟ ପାଇଁ 388 ପୋଷ୍ଟ, ଦେଓଗଡ଼ ଡିଷ୍ଟ୍ରିକ୍ଟ 74 ପୋଷ୍ଟ, ଢେଙ୍କାନାଳ 221, ଗଜପତି 157, ଗଞ୍ଜାମ 526, ଜଗତସିଂହପୁର 207, ଯାଜପୁର 300।
22, ଝାରସୁଗୁଡ଼ା 84 ପୋଷ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ 324 ପୋଷ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟ 184 ପୋଷ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ 259, କେଉଁଝର 311, ଖୋର୍ଦ୍ଧା 201, କୋରାପୁଟ 255, ମାଲକାନଗିରି 119, ମୟୂରଭଞ୍ଜ ଆପଣଙ୍କର 431। ଏମିତି ଆପଣଙ୍କର ଟୋଟାଲ୍ ଯେତେ ବି ଆପଣଙ୍କର 30ଟି ଜିଲ୍ଲାରେ ଯେତେ ବି ପଞ୍ଚାୟତ ଅଛି, ସେଗୁଡ଼ାକରେ ଆପଣଙ୍କର ଭ୍ୟାକେନ୍ସି ପୂରଣ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ ଆବେଦନ କରିବା ପାଇଁ, ତାହେଲେ ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ ଜାଣି ନେଇଛନ୍ତି ଏବଂ ଯେଉଁ 70% ଆପଣମାନଙ୍କ ପାଇଁ ରଖାଯାଇଛି, ତ ସେଥିରେ ଆପଣମାନେ ଆବେଦନ କରିପାରିବେ OSSSC ପକ୍ଷରୁ। ଏବଂ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଅଫିସିଆଲ୍ ନୋଟିଫିକେସନ୍ ଆବେଦନ କରିବା ପାଇଁ ଆସିଯିବ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।